ପଶିଗଲା। ଏ ଢୋଲିଆ, ଆରେ ମାରୁ ମାରୁ ମାରିଦେଲା ରେ ଢୋଲିଆ, ପଶୁ ପଶୁ ପଶିଗଲା, ଆଉ ବସୁ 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 ବସେଇଦେଲା ହଇ ମୋ ସତେ ସେ କାଡୁ କାଡୁ କାଡୁଥିଲା।
ମାରୁ ମାରୁ କଣ ପ୍ରଶ୍ନ ପଚାରିଦେଲେ କି?
ଆ?
କଣ ପଚାରିଲ?
କି କଣ ବୁଝିଲେ?
ମାରୁ ମାରୁ
ମାରିଦେଲି।
ମାରିଦେଲ।
ପଶୁ ପଶୁ ପଶିଗଲା।
ପଶୁ ପଶୁ ପଶିଗଲା।
ବସୁ ବସୁ ବସେଇଦେଲା।
ବସୁ ବସୁ ବସିଲା।
କାଡୁ କାଡୁ କାଡୁଥିଲା ଆଉ।
ହା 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 ହା। ବାବୁରେ, ପଚାରିଲେ ନାତୁଣୀ ମୋର ସୁନ୍ଦର ବିଷୟ। କହିଲା ଅଜା ମତେ ସୁନ୍ଦରୀ କରି ସୁନ୍ଦର କରି କହ। ଆଲୋ, ଓଡ଼ିଶା ସାରା ଦେଖିବେ ଏଇ କଥାକୁ, ଓଡ଼ିଶା ସାରା ବୁଲିବ ଏଇ କେସିଟିକୁ, ସମସ୍ତେ ପୁଣି କରିବେ ଉପଭୋଗ। ପୁରାଣକ ପ୍ରକାରେ ସେ ଲେଖିଥିବ।
ଆହା।
ମାରୁ ମାରୁ ମାରି ଅଛି କିଏ କାହାକୁ, ମାରିବାରୁ ଚାଲି ଯାଇଛି ତା ଘରକୁ। ମନକୁ କର ସ୍ଥିର ମୋହର ନାତୁଣୀ, ସୀତାଙ୍କୁ ଚୋରି କଲା ପୁଣି ବିଂଶ ବାଣୀ। ରାବଣ ଚୋରି କଲା ଯେବେ ସୀତାଙ୍କୁ, ମନ୍ଦୋଦରୀ ବୁଝାଇ ଦେଲା ରାବଣଙ୍କୁ। ଜଟିଆର ନାରୀ ମା ସୀତା ସୁନ୍ଦରୀ, ଫେରାଇ ଦିଅ ହେ ଗଳା ମାଳି ମୋହରି। ମନ୍ଦୋଦରୀ କଥା ନ ଶୁଣେ ରାବଣ, ଏକାଳେ ମିଳିଲେ ଭକ୍ତ ବିଭୀଷଣ। ବିଭୀଷଣ କର ଯୋଡ଼ି କହୁଛି ଭାଇଙ୍କୁ,
ସାମାନ୍ୟ କି ମଣି ଅଛ ସେଇ ରାମଙ୍କୁ, ପରମ ବ୍ରହ୍ମ ରାମ ମାନବେ ଅବତାର, ଫେରାଇ ଦିଅନ୍ତୁ ହେ ଭାରିଯା ତାଙ୍କର। ସେଦିନ ରାବଣ ରାଗରେ ଜଳିଗଲା, କେଡ଼େ କଥା ବିଭୀଷଣ କହୁଛୁ ପରା। ହରେ ବିନା ଦୋଷେ କାଟିଲା ଭଉଣୀର ନାକ, କେତେ ଦୁଃଖ ଦେଲା ପୁଣି ଅଯୋଧ୍ୟା ନାୟକ। ଆଣିଛି ବଳେ ଧରି ତା ଭାରିଯାକୁ, କେମିତି ଫେରାଇ ଦେବି ନେଇ ତାକୁ।
ଏଣୁ କହେ ଯୋଡ଼ି କର ମନ୍ତ୍ରୀ ବିଭୀଷଣ, ଏଡ଼େ ପରାକ୍ରମୀ ଯେବେ ଭାଇ ରାବଣ, ତୁମ ଭଉଣୀକୁ ଯିଏ ଦଣ୍ଡ ଦେଲେ ତାକୁ ନ ମାରିଲ କିବା ବାହୁବଳେ।
ଆହା।
ଅବଳା ଦୁର୍ବଳା ଜନକା ନନ୍ଦିନୀ, ତାକୁ ଚୋରି କରି ଆଣିଲ ବିଂଶ ପାଣି। ସାମାନ୍ୟ ନୁହନ୍ତି ରେ ରାମ ଅବତାର, ଦାନବଙ୍କ ଛଳେ ହୋଇଲେ ଅବତାର। ଫେରାଇ ଦିଅ ମାସି ତାଙ୍କୁ ସତ୍ୱର। ରାମଙ୍କ ଚରଣେ ଶରଣ ପଶିବ, ତେବେ ସିନା ରାମ ଦୟା କରିବେ ଭାବ। କଳ୍ପତରୁ ବାସି ପୁଣି ଦେବ ନରହରି, ମର୍ତ୍ତ୍ୟପୁରରେ ଅବତାରକୁ ଧରି। ଜଟିଆ ବୋଲି କିମ୍ବା ବୋଲୁଛ ହେ ମୋର ଭାଇ ରାବଣ, ସାମାନ୍ୟ ନୁହନ୍ତି ଦେବ ଦେବ ରାମ।
ହଁ। ହଇ ହଉ।
ଶୁଣି ରାବଣ ସେଦିନ କୋପ କଲେ, ନାତଟେ ବିଭୀଷଣକୁ ମାରିଦେଲେ।
ହଁ।
ଯାଅ ଦେବେ ରାମ ତୋର ପରମ ଗୁରୁ, ଶରଣ ପଶିବୁ ତାଙ୍କ ପାଦ ତଳୁ।
ହଇ ହଉ। ହଁ।
ମାରୁ ମାରୁ ମାରିଦେଲା ଲଙ୍କାର ରାବଣ। ଗଲା କାଳେ ପୁଣି ମନ୍ତ୍ରୀ ବିଭୀଷଣ ରାମଙ୍କ ପାଦରେ ସେ ପଶିଲା ଶରଣ।
ହଁ। ହଇ।
ମାରୁ ମାରୁ ମାରିଲା, ପାଦ ମାରୁ ମାରୁ ରାବଣ ମାରିଦେଲା।
ହଁ। ହଁ।
ବିଭୀଷଣ ଗଲେ ରାମଙ୍କ ପାଦରେ ଶରଣ ପଶିଲେ।
ହଁ।
ତାପରେ ପଶୁ ପଶୁ ପଶିଲେ। ଏ ଯୋଉ ରାବଣ ମାରିବାରୁ ନାତ ବିଭୀଷଣ ଯାଇ ରାମଙ୍କ ପାଦରେ ଶରଣ ପଶିଗଲେ। ମାରୁ ମାରୁ ମାରିଲା ରାବଣ, ପଶୁ ପଶୁ ବିଭୀଷଣ ଶରଣ ପଶିଗଲେ। ଆଉ ପଶୁ ପଶୁ ବସିଲେ ପୁଣି କାହାକୁ ଲେଖି ଅଛି?
ହଁ।
ହେ ଗାୟକ ମନ ନଗେ ଶୁଣିବ ତ କିଛି। ବାଳିର ଭୟ ପୁଣି ସୁଗ୍ରୀବ ବୀର ଥିଲେ, ଋଷ୍ୟମୁଖ ପର୍ବତେ ରାମକୁ ଦେଖାଗଲେ।
ହଁ।
ଦୁଇ ଜଣଙ୍କର ଅଟେ ସମଦଶା, ସେଦିନ ମିତ୍ର କଲେ ବସିଗଲେ ତ ଏକା।
ହଇ ହଉ। ହଁ।
ମୈତ୍ର ବସିଲେ ପୁଣି ବେନିଜନ, ସୁଗ୍ରୀବ ସହିତରେ ଦେବ ଶ୍ରୀରାମ ବସୁ ବସୁ ବସିଲେ।
ହଁ। ହଉ ହଉ।
ମୈତ୍ର ବସିଲେ,
ମୈତ୍ର ବସିଲେ, ଆଜି ମଧ୍ୟ ମୈତ୍ର ବସୁଛନ୍ତି ଆଜ୍ଞା।
ହଁ। ବସ। ହଁ।
ମାରୁ ମାରୁ ମାରିଲା, ପଶୁ ପଶୁ ଶରଣ ପଶିଲା। ଏ ବସୁ ବସୁ ସୁଗ୍ରୀବ ମୈତ୍ର ବସିଲେ, ଆଜି ମଧ୍ୟ ମୈତ୍ର ବସିଲେ।
ବସ। ହଁ।
କାଡୁ କାଡୁ କାଢିଲେ।
ହଁ।
କିଏ କାଡୁ କାଡୁ କାଢିଲେ ଜାଣିଛ?
କିଏ? ମୁଁ ତ ଜାଣିନି।
ଆଉ ଗୋଟେ ବିଦ୍ୟା ଦେଖାଉଛି।
କାଇଁ କି ବିଦ୍ୟା?
କିଏ କାଡୁ କାଡୁ କାଢିଛି?
ହଁ।
କୌରବ ପାଣ୍ଡବ କଥା ଆଲୋଚନା କର।
ହଁ।
ମାନ ଚକ୍ରବର୍ତ୍ତୀ ପୁଣି ରାଜା କୁରୁବୀର। ପଶା ଖେଳରେ ପାଣ୍ଡବ ମାନେ ହାରିଦେଲେ, ଦ୍ରୌପଦୀକି ମଧ୍ୟ ଯୁଧିଷ୍ଠିର ଖେଳିଦେଲେ।
ହଁ।
ବଡ ଖେଳାଳି ନା,
ବଡ ଖେଳାଳି ମାଇପଡ ହେଲେ ଖେଳିଦେଲେ ମାମୁଁ।
ଆଉ କଣ କରିବେ?
ସବୁ ଖେଳିଲେ ଖେଳିଲେ ମାଇପଡ ସବୁ କାଣ ଖେଳୁଥିଲେ।
ହଁ ପରା, ସେମିତିଆ କରିଦେଲେ।
ମୁଁ ତ ପାଖେ ଥିଲେ କହତି ଆଉ।
କଣ କହିଥା ତ?
ମୁଁ କହିଲି କାଣେ ମାଇପଡ ଖେଳୁଛ ହେଲେ?
ହଁ ଆଲୋ, ବଡ ଖେଳାଳି ପୁଣି ସେ ଯୁଧିଷ୍ଠିର, ଖେଳରେ ହାରିଲେ ଭାରିଯା ତାଙ୍କର।
ହଁ। ମାଇଲେ ଲୋ।
ଭାଇ ସହିତରେ ସବୁ ହାରିଦେଲେ, ରାଜ୍ୟ ବିଭୂତିକୁ ଦୁର୍ଯ୍ୟୋଧନକୁ ଦେଲେ।
ହଉ ହଉ। ହଁ।
ଦାସ ହୋଇଗଲେ ପାଣ୍ଡବ ପାଞ୍ଚ ଭାଇ, ଏଣେ ଦୁର୍ଯ୍ୟୋଧନ ତ ବିଚାର କରଇ।
ହଁ। ହଉ ହଉ।
ଗୋଟିଏ ନାରୀ କୁହେ ପାଞ୍ଚଟା ପତି, କି ଜିନିଷ ରଖିଅଛି ଦ୍ରୌପଦୀ ସତୀ।
ହଁ ହଁ,
ହଁ।
ଦୁର୍ଯ୍ୟୋଧନ ଦିନେ ବିଚାର କଲା, ଗୋଟିଏ ନାରୀ ପାଞ୍ଚଟା ତାର ବର, ତା ପାଖରେ କଣ ଗୋଟେ ବଳକା ଜିନିଷ ଅଛି ଯେ ହଁ ପାଞ୍ଚଟା ପତି ପତି କହିଲେ ହବନି, ପାଞ୍ଚଟା ପତି କେମିତି କରିଛି?
ପାଞ୍ଚଟା କହିତା ଅଛି। ଆଉ ସେ ଗୋଟେ କଥା। ହଁ।
ଆରେ ଦୁଶାସନ ଭାଇ ମୋ ବଲ କରିବୁ ରେ,
ବୁରେ ମୋ ଭଲ କରିବୁ।
ଯାଇ ଦ୍ରୌପଦୀଙ୍କ କେଶ ଧରିଣ ଆଣିବୁ। ଦୁର୍ଯ୍ୟୋଧନ କହିଲା, ରେ ଦୁଶାସନ, ତୁ ଯାଇ ଏ ଦ୍ରୌପଦୀ ଅଲକ୍ଷଣୀର କେଶକୁ ଟାଣି ଧରି ଆସ,
ହଁ। ହଁ।
ହଁ ହଁ,
ତା ପାଖରେ କି ପଦାର୍ଥ ଅଛି ଦେଖିବା।
ଆଉ
ଦେଖିବା।
ଆଗେ ମାତ୍ର କରେ ଯେବେ ଗଲା ଦୁଶାସନ,
ଶାସନ ହେ ଗଲା ଦୁଶାସନ।
ବାରୁଣା ମନ୍ତ୍ରେ ଥିଲେ ଦ୍ରୌପଦୀ ରାଣୀ ଶୁଣ।
ଶୁଣ।
ଦ୍ରୌପଦୀକୁ ଆଣିବାକୁ ଦୁଶାସନ ଯେତେବେଳେ ଗଲେ, ରୋଷେଇ ଶାଳରେ ଥିଲେ ମା ଦ୍ରୌପଦୀ।
ହଁ। ରାନ୍ଧୁଥିଲେ।
କୁନ୍ତି, ହଁ, କୁନ୍ତି ବାହାରେ ଥିଲେ। କୁନ୍ତିକୁ କହିଲା ଦୁଶାସନ, ଆଜି ଦ୍ରୌପଦୀକୁ ନେବି। କୁନ୍ତି କହିଲେ, ହଇରେ, ସିଏ ତୋର ବଡ଼ ଭାଉଜ, ମା ସମାନ,
ଭାଉଜ କୁଆଡେ
ହଁ ହଁ,
ଏ ଦ୍ରୌପଦୀକୁ ସଭାକୁ ନବୁ କିରେ?
କୁଆଡେ ନବୁକିରେ ପୁଅ ଦେ।
ଦୁଶାସନ କହିଲା, ଛାଡ଼ ଖୁଡ଼ି,
ମା
ଆରେ ପୁଅ ରହିଯା।
ଆଉ ଏତେ ବୋଲି ଫିଙ୍ଗି ଦେଲା,
ମା ଖୁଡ଼ି।
ଏତେ ବୋଲି ଫିଙ୍ଗି ଦେଲା ଖଣ୍ଡେ ଦୂରେ ତାଙ୍କୁ।
ହଁ।
ମନ ଦେଇ ଶୁଣ ବାବୁ ଏ ପୁରାଣଙ୍କୁ।
ମାଇଲା ଲୋ।
ଦ୍ରୌପଦୀ ନିକଟରେ କହିଲା ପ୍ରବେଶ, ଚଞ୍ଚଳ ଧରିଲା ଯାଇ ଦ୍ରୌପଦୀଙ୍କ କେଶ।
ହଇ ହଇ। ହଁ।
ଦ୍ରୌପଦୀ କାନ୍ଦି କାନ୍ଦି ଦେଲେ ବୁଝାଇ, ପାକା ସ୍ପର୍ଶ ହୋଇଛି ରେ ମୋହର ଭାଇ।
ହଉ ହଉ। ହଁ।
ତଥାପି ଦୁଶାସନ କିଛି ନ ଶୁଣିଲା, ତଥାପି ଦୁଶାସନ କିଛି ନ ଶୁଣିଲା,
ରଜବତୀ
ହଁ।
ଦ୍ରୌପଦୀ ମାଙ୍କର କେଶକୁ ଧରିଲା, ଚରଣ ଲାଗୁ ଲାଗୁ ନାହିଁ ତ ତଳେ, ଟେକି ଟେକି ଦୁଶାସନ ନେଲାଣି ବଳେ।
ହଉ ହଉ।
ଏଣେ ଦୁର୍ଯ୍ୟୋଧନ ସଭାରେ କରାଇଲା ଠିଆ, ଥରିଗଲାଣି ପାଣ୍ଡବଙ୍କ ଗୁଣ୍ଡିଆ।
ହଁ।
ଆହା,
ଡରିଗଲେ ଦ୍ରୌପଦୀ, ଡରିଲେ ପାଣ୍ଡବ, ଏକା ସାମ୍ବର ନୀଳ ମାଧବ।
ହଇ ହଇ। ହଁ।
ଏତେ ବୋଲି ସମସ୍ତେ ଡରିଗଲେ।
ହଁ।
ଦ୍ରୌପଦୀ ରାଣୀ ଠିଆ ହେଇଛନ୍ତି। ଦୁର୍ଯ୍ୟୋଧନ କହିଲା ଦୁଶାସନକୁ, ତାର ବସନକୁ ଫେଡ଼ି ଦିଅ, ତାକୁ ଲଙ୍ଗଳା କର,
ଫେଡ଼। ହଁ ର।
କର ସିଆଡ଼େ।
ତାର ଜାନୁ ଯୌବନ ଦେଖିବା, ଝିକା ଉଠା କର।
ହଁ ହଁ
ସତ କଥା ଆଜ୍ଞା। ଦ୍ରୌପଦୀ ଠିଆ ହେଇଛନ୍ତି, ଦୁଶାସନ ବସନ ଧରି ଟାଣିଲା।
ହଁ। ହଁ।
ଗୋଟିଏ ହାତରେ ଆଉ ତ ସମୟ ନାହିଁ, ଗୋଟିଏ ହାତ ଟେକି ଦ୍ରୌପଦୀ ଡାକୁଛନ୍ତି, ଗୋଟିଏ ହାତରେ ଭିଡ଼ିକି ଧରିଛନ୍ତି।
ହଁ। ରଖ ନାରାୟଣ। ଧରିଛୁ ତା ଇଜ୍ଜତ ପଳନ।
ଏଣେ ପଶା ଖେଳୁଛନ୍ତି ସତ୍ୟଭାମା ସାଙ୍ଗରେ।
ହଁ।
ହଁ ହଁ
ନାରାୟଣ କହିଲେ, ହଉ ଦେଖିବା, ତାର ତ ବଳ ଅଛି ନା, ଶାଢ଼ୀଟାକୁ ଧରିଛନ୍ତି ନା,
ହଁ,
ହଁ।
ନିର୍ବଳ ଯେତେବେଳେ ହେଇଯିବ ସେତେବେଳେ ମୁଁ ରକ୍ଷା କରିବି।
ହୁଁ,
ସତ୍ୟଭାମା କହିଲେ, ହଇ ହେ, ବିକଳରେ ଦ୍ରୌପଦୀ ଡାକୁଛନ୍ତି, ଯାଉନ କହୁଛ ପରେ ଯିବି, ତାର ମହତ ପଳେଇଲେ।
ହଁ।
ସେତେବେଳେ ନାରାୟଣ କହିଲେ, ମହତ ଯିବନି, ନିର୍ବଳ ରହୁଛି ମୁଁ, ତାଙ୍କର ବଳ ବର୍ତ୍ତମାନ ଅଛି, ଗୋଟିଏ ହାତରେ ଶାଢ଼ୀକି ଧରିଛନ୍ତି, ଯେତେବେଳେ ଦୁଇ ହାତ ଟେକି ଦେବେ ସେତେବେଳେ ମୁଁ ରଖିଦେବି।
ହଁ। ହୁଁ। ଯିବି।
ବାପ, ସତ କଥା, ନାରାୟଣକୁ ଯେତେବେଳେ ଦ୍ରୌପଦୀ ଚିନ୍ତା କଲେ, ପଞ୍ଚ ଭାଇକି ଡାକିଲେ, ହେ ପାଞ୍ଚ ପାଣ୍ଡବ ଅଛ ମୌନ ହୋଇ, ତମେ କିଏ ରକ୍ଷା କରିପାରୁନ?
ହଁ। ରଖୁନ, ମୋ ଇଜ୍ଜତ ଯାଉଛି, ତମ ସ୍ୱାମୀଗିରି ବଇକି ଦେଖୁଛ ସବୁ।
ହଁ, ହେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ ସମସ୍ତଙ୍କୁ ଡାକିଲେ, କିଏ ଶୁଣିବାକୁ ଅଛି?
ହୁଁ ହୁଁ
ନା।
ଯାହାର ଖାଉଛି ତାର ଗୁଣ।
ହଁ।
ଏଣୁ ଦ୍ରୌପଦୀ ଡାକିବାରୁ ନାରାୟଣ ସେଦିନ କଣ କଲେ ଜାଣିଛ ନା?
କଣ କଲି?
ସର୍ଟ ଦେଖିକରି ଜାଗା ବାଛି କରି ଗୁବୁ ଗୁବୁ ଝାଡ଼ି ଏମିତି ଛୋଟ ଜାଗାରେ ଏମିତି ମହାପ୍ରଭୁ ଦେଲେ,
ଦେବିଲେ ଝାଡ଼ି। ହଁ।
ହୁଁ ନା।
କିଏ ଦେଖିପାରିଲାନି।
ହଁ।
ଡାକନ୍ତି ଦ୍ରୌପଦୀ କଣ କେମିତି
ହଁ। କଣ?
ଆ କ୍ଷମା ବାରିଧି ହେ ତବ ଛାମୁରୁ ହେଲି କି
ପର କ୍ଷମା ବାରିଧି ହେ ତବ ଛାମୁରୁ ହେଲି କି ପର କ୍ଷମା ବାରିଧି ହେ।
ବାରିଧି ସୁମାର ନାହିଁ ତ
କ୍ଷମାରୁ ପାତିତ,
ସୁମାର ନାହିଁ ତ କ୍ଷମାରୁ
କ୍ଷମାରୁ ପାତିତ
ଜନକୁ ଧରି
ବାର କ୍ଷମା ବାରିଧି ହେ ତବ ଛାମୁରୁ ହେଲି କି ପର କ୍ଷମା ବାରିଧି ହେ।
ପାପି ଦ୍ୱିଜ ନିଜ ଡାକିଲା
ତନୁଜ
ପାପି ଦ୍ୱିଜ ନିଜ ଡାକିଲା
ତନୁଜ ନାମ ଧରି ଏକବାର
ନାମ ଧରି ତାକୁ କିମ୍ବା ଦାରି
ଦେଲ ହେ ଭକାରୀ, ତାରି ଦେଲ ହେ ଭକାରୀ
ତାକୁ କିମ୍ବା ଏ କି ଗୋମାନ୍ତ
ତୁମର କ୍ଷମା ବାରିଧି ହେ ତବ ଛାମୁରୁ ହେଲି କି ପର କ୍ଷମା ବାରିଧି ହେ।
ବାରି।
ହେଲେ ଭାଇ?
ହଁ ହଁ
ଆରତ ସ୍ୱରରେ ଦ୍ରୌପଦୀ ଡାକିଲେ, ହେ ଜଗନ୍ନାଥ, ତୁମେ ନ ରଖିଲେ ଆଜି ଗଲି ମୋ ମହତ, ଗଲା ମୋ ମହତ।
ହଁ ହଁ।
ଦି ହାତକୁ ଟେକି ଦେଲେ ଦ୍ରୌପଦୀ ମା।
ରଖ ଗୋବିନ୍ଦ ନାରାୟଣ, ରକ୍ଷା କର, ରକ୍ଷା କର ପ୍ରଭୁ ନାରାୟଣ।
ହଁ, ଆ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ।
ନାରାୟଣ ବାସୁଦେବ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ।
ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ।
ଡାକିଲେ ଦ୍ରୌପଦୀ, ହେ ପ୍ରଭୁ।
ହଁ।
ଜୟଦେବ ଗୋସ୍ୱାମୀ ଗୋଟେ ପଦ ଲେଖୁଛନ୍ତି କେମିତି ଜାଣିଛ ନା ଜୟଦେବଙ୍କର ପଦ?
କିପରି? ହଁ। କାଇଁ କିପରି?
ଆ ଶୀତ କମଳା କୁଚ ମଣ୍ଡଳଂ ଧୃତ କୁଣ୍ଡଳଂ କଳିତ ଲଳିତ ବନମାଳ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ। ହରି ଦିନ ମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ କଳିତ ଲଳିତ ବନମାଳ, ଆ କଳିତ ଲଳିତ ବନମାଳ।
ନଳିନ ଦିନେଶ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ବାବୁଲେ କାଳେ ନାରାୟଣ ପୁଣି କରିଲେ ବିଚାର, କେମିତି ଦେଲେ ବସ୍ତ୍ର ପୁଣି ଦ୍ରୌପଦୀ ମାଙ୍କୁ ମୋହର, ଏମିତି ବସ୍ତ୍ର ଦେଲେ ପୁଣି ଦେବ ନାରାୟଣ।
ହଁ। ହଁ।
ଝିକି ଝିକି ହାଲିଆ ହୋଇଲା ଦୁଶାସନ,
ହଇ ହଇ।
ଯେତେ କାଢିଲେ ଦୁଶାସନ କାଢି ନ ପାରଇ, ସେଦିନ ଠାରୁ ପୁଣି କାଢୁଛି ସେଇ।
ହଁ ହଁ। ହଇ ହଇ।
ମାରୁ ମାରୁ ମାରିଲା ପୁଣି ଲଙ୍କା ରାବଣ, ପଶୁ ପଶୁ ଶରଣ ପଶିଲେ ବିଭୀଷଣ, ବସୁ ବସୁ ସୁଗ୍ରୀବ ମୈତ୍ର ବସିଗଲେ, କାଡୁ କାଡୁ ଦୁଶାସନ କାଢି ନ ପାରିଲେ, ଦ୍ରୌପଦୀର ଉଲଗ୍ନ ନ ଦେଖି ପାରିଲେ, ଯେଣୁ ନାରାୟଣ ତାକୁ ସହାୟ ହେଲେ।
ହଁ ହଁ। ହଇ ହଇ। ହଁ ହଁ। ଯା ଲାଗିଯା। ଓହେ। ହଁ।
ଏଇଟା ଲେଖିଲା ଭାରତ ପର୍ବର, ଭଲ ପ୍ରଶ୍ନ ପଚାରିଥିଲା ନାତୁଣୀ ମୋର, ଭଲ ପ୍ରଶ୍ନ ହେଇଥିଲା।
ହଇ ହଇ। ହଁ ହେଲା।